କେନ୍ଦୁଝର ଜିଲ୍ଲା ଘସିପୁରାରେ ମାତିଛନ୍ତି ଜାତୀୟ ରାଜପଥ ଲୁଟେରା। ଏନ୍ଏଚ୍ 20ରେ ଗୁଳି ଫୁଟାଇ ଛୁରି ମାଡ଼ କରି ମହିଳାଙ୍କ_କାନରୁ ଝିଙ୍କି ନେଲେ ସୁନା ଗହଣା। ଏନ୍ଏଚ୍ 20 ଘସିପୁରା ଥାନା ଅନ୍ତର୍ଗତ ବେଲବାହାଳି ବାଇପାସ୍ ନିକଟରେ ବାପା ମା ଓ ଝିଅ ଯାଉଥିବା ବାଇକ୍କୁ ଅଟକାଇଥିଲେ ଦୁର୍ବୃତ୍ତ ଏବଂ ଏହାପରେ ବାଇକ୍ ଚାବି ଛଡ଼େଇ ନେବା ସହିତ 3 ରାଉଣ୍ଡ ଗୁଳିମାଡ଼ କରିଥିଲେ। ପରେ ଛୁରୀରେ ଆକ୍ରମଣ କରି ମହିଳାଙ୍କ_କାନରୁ ଗୋଟିଏ କାନଫୁଲ ଝାମ୍ପି ନେଇଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଯିବାରୁ ଲୁଟେରାମାନେ ସେଠାରୁ ଚମ୍ପଟ ମାରିଥିଲେ। ଏକ ବାହାଘରରେ ଯୋଗଦେଇ ଫେରୁଥିବା ବେଳେ ଏହି ଘଟଣା ଘଟିଛି। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟେରାଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି। ମୁନା ସିଂ ଆନନ୍ଦପୁର ପ୍ରତିନିଧି ଅଧିକ ସୂଚନା ପାଇଁ ଅଛନ୍ତି ଫୋନ ଲାଇନରେ। ମୁନା, କେମିତି ଏ ଲୁଟପାଟ ହୋଇଛି, କେତେବେଳେ ହୋଇଛି ଏବଂ ବର୍ତ୍ତମାନ ପୋଲିସ ଲୁଟେରାଙ୍କର କିଛି ଟେର ପାଇଲାଣି କି ମୁନା?
ସୁପ୍ରିୟା, ଏଇଟା ଦିନ 10ଟାରୁ 10:30 ଭିତରେ ବାପା ମା ଆଉ ଝିଅ କେନ୍ଦୁଝର ଫେରୁଥିଲେ, ଟୁୱାର୍ଡ ଯାଜପୁର ରୋଡକୁ ସେମାନେ ଫେରୁଥିଲେ। ସେତିକିବେଳେ ତିନି ଜଣ ଦୁର୍ବୃତ୍ତ ଆସିଛନ୍ତି। ଗୋଟେ ସିଙ୍ଗଲ ରୋଡ ଥିଲା, ସେ ସିଙ୍ଗଲ ରୋଡ ଯୋଉ ଦୁଇ ଟିକିଆ ରାସ୍ତା ଥିଲା ଏନ୍ଏଚ୍ 20, ସେଠି ସିଙ୍ଗଲ ହେଇଯାଇଛି। ସେ ସିଙ୍ଗଲ ରୋଡରେ ଗୋଟେ ପ୍ଲାଟିନା ମୋଟରସାଇକେଲରେ ଆସିଥିଲେ ତିନି ଜଣ, ଯୋଉମାନେ କି ମାସ୍କ ପିନ୍ଧିଥିଲେ ଆଉ ହେଲମେଟ ପିନ୍ଧିଥିଲେ। ସେମାନେ ଆସି ପ୍ରଥମେ ଏଇ ଗାଡିଟିକୁ ଅଟକେଇଥିଲେ। ଅଟକେଇବା ପରେ ଯେତେବେଳେ ଧୀରେ ଧୀରେ ସ୍ଲୋ କରୁଛନ୍ତି, ସେତେବେଳେ ତିନି ରାଉଣ୍ଡ ସେମାନେ ଫାଇରିଂ କରିଛନ୍ତି। ସେ ଗୁଳି ବି ଆମେ ଦେଖୁଛନ୍ତି, ସେଠି ଖୋକା ଗୁଡିକ ପଡିଛି। ଆଉ ଅଳ୍ପକେ ସେ ଲୋକ ବଞ୍ଚି ଯାଇଥିଲେ। ତାପରେ ତାଙ୍କୁ ସେ ଚାବିଟି ହଠାତ୍ ଛଡେଇ ନେଇଥିଲେ ଜଣେ। ତାପରେ ଇଏ ହେଲମେଟ ଉଠେଇକି ଯେତେବେଳେ ତାଙ୍କୁ ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ ଯୋଉ ବାଇକରେ ଯାଉଥିବା ପରିବାର, ସେତେବେଳେ ସେମାନେ ଉତ୍କ୍ଷିପ୍ତ ହେଇକି ଛୁରୀରେ ତାଙ୍କ ଡାହାଣ ହାତକୁ ଆକ୍ରମଣ କରିଥିଲେ। ଆଉ ଜଣେ ଦୁର୍ବୃତ୍ତ ସେ ମହିଳାଙ୍କ_କାନରୁ କାନଫୁଲଟା ଝାମ୍ପି ନେବା ପାଇଁ ସମର୍ଥ ହେଇଥିଲା। ତାପରେ ଯାହା ହଉ ବଡ କଥା, ଗୋଟେ ସାମ୍ନାରେ କାମ କରୁଥିବା ବିଲରେ କିଛି ସ୍ଥାନୀୟ ଲୋକ ଦୌଡି ଆସିଥିଲେ ଆଉ ତାଙ୍କ ସହିତ ଭିଡାଭିଡି ହେଇଯାଇଥିଲେ, ସାମ୍ନାସାମ୍ନି କରିଥିଲେ ଦୁର୍ବୃତ୍ତମାନଙ୍କୁ। ତା ଫଳରେ ଦୁର୍ବୃତ୍ତମାନେ ଭୟଭୀତ ହେଇ ଆଉ ଆକ୍ରମଣ କରି ନପାରି ସେଠୁ ସ୍ଥାନ ଛାଡି ପଳେଇ ଯାଇଥିଲେ। ସୁପ୍ରିୟା, ଆମେ କହିପାରିବା।
ଓକେ, ତ ପୋଲିସ ବର୍ତ୍ତମାନ କିଭଳି ଏ ଘଟଣାର ତଦନ୍ତ କରୁଛି ଏବଂ କେତେ ଜଣ ଦୁର୍ବୃତ୍ତ ଥିଲେ, ସେମାନେ ପୂର୍ବରୁ ଏଭଳି ଲୁଟପାଟରେ ସାମିଲ ଥିଲେ କି ନାହିଁ, ସେମାନଙ୍କର ଅପରାଧିକ କାର୍ଯ୍ୟକଳାପ ପୂର୍ବରୁ କିଛି ଥିଲା ନା ନାହିଁ, ସେ ବାବଦରେ ପୋଲିସ କିଛି ଜାଣିବାକୁ ପାଇଲାଣି କି?
ସୁପ୍ରିୟା, ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳକୁ ତୁରନ୍ତ ଯାଇଛି ଆଉ ବିଭିନ୍ନ ଜାଗାକୁ ବି ସେ ପୋଲିସ ପଠେଇଥିବାର ଆମ ପାଖରେ ଯେତିକି ସୂଚନା ଅଛି। କିନ୍ତୁ ଘଟଗାଁ ଠାରୁ ଯାଜପୁର ରୋଡ ପର୍ଯ୍ୟନ୍ତ ଏନ୍ଏଚ୍ ଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଯୋଉ ଏନ୍ଏଚ୍ ଲୁଟେରା ମାନଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି। ଏଇ ସମୟ ଯୋଉଟା କି ମଧ୍ୟାହ୍ନ ସମୟ, ଯୋଉଟାରେ ଲୋକ ବେଶୀ ଗତାଗତ ହୁଅନ୍ତି, ସେମାନେ ପର୍ଟିକୁଲାର ଗୁରୁତ୍ୱ ଦଉଛନ୍ତି ଦମ୍ପତି ମାନଙ୍କୁ। ଯୋଉ ବାଇକରେ ଯାଉଥିବା ପୁରୁଷ ମହିଳା, ସେମାନେ ଯେହେତୁ ସୁନା ହାରଟିଏ ପିନ୍ଧିଥାନ୍ତି କିମ୍ବା କାନଫୁଲଟିଏ ପିନ୍ଧିଥାନ୍ତି, ସେମାନେ ସେମାନଙ୍କର ମୁଖ୍ୟ ଟାର୍ଗେଟ ହଉଛନ୍ତି। ଦ୍ରୁତ ଗତିରେ ଆସୁଛନ୍ତି, ଝାମ୍ପି ନେଇ ପଳେଇ ଯାଉଛନ୍ତି। ମୋବାଇଲ ହଉ, କାନଫୁଲ ହଉ, ଯାହା ହଉ, ତାଙ୍କ ହାତରେ ଯାହା ପଡିବ ସେଇଟା ହିଁ ଦରକାର। ସୁପ୍ରିୟା, ନିଶ୍ଚିତ ଭାବରେ ଏନ୍ଏଚ୍ ପେଟ୍ରୋଲିଂ ଟାକୁ ତୁରନ୍ତ କଡାକଡି କରିବା ଦରକାର। ଏଇ ଯୋଉ ଗାଡି ଗୁଡିକ ଚେକିଂ ନ କଲେ ଆଗକୁ ଏଭଳି ଘଟଣା ବହୁ ସମୟରେ ଘଟିବ ବୋଲି ଆମେ କହିପାରିବା ସୁପ୍ରିୟା।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ ମୁନା ସିଂ। ଆମ ପ୍ରତିନିଧି ପୁରା ଘଟଣାକୁ ନେଇ ଅଧିକ ସୂଚନା ଆମକୁ ଦେଉଥିଲେ ଯେ ଦିନ 10ଟା ବେଳେ ଏଭଳି ଏକ ଲୁଟପାଟ ହୋଇଛି। ବନ୍ଧୁକ ମୁନରେ ଗୁଳି ଫୁଟାଇ ଏଭଳି ଭାବରେ ମହିଳାଙ୍କଠାରୁ ଲୁଟ୍ କରାଯାଇଛି ଏବଂ ସ୍ଥାନୀୟ ଲୋକେ ସେଠାରେ ପହଞ୍ଚିବାରୁ ଛତ୍ରଭଙ୍ଗ ଦେଇଥିଲେ ଲୁଟେରା। କିନ୍ତୁ ପୋଲିସ ଏ ବାବଦରେ ଅଧିକ ତଦନ୍ତ ବର୍ତ୍ତମାନ ଜାରି ରଖିଛି।